Hello friends, welcome to Odisha School Classes. ତାହେଲେ ଆଜି ଆମେ ତମ ଅଷ୍ଟମ ଶ୍ରେଣୀର ଦ ରିଡିଲ୍ ମାଷ୍ଟରର SGP 3ର କୋଶ୍ଚିନ୍ ଆନ୍ସର୍ ଆଉ ତାର କଷ୍ଟ ଶବ୍ଦ ଆଉ ତାର ଓଡ଼ିଆ ମିନିଂ ସବୁ ଡିସ୍କସନ୍ କରିବା। ଆମେ ଆ ପ୍ରିଭିୟସ୍ କ୍ଲାସ୍ରେ ଆର SGP 1 ଆଉ SGP 2 ସହିତ ତାର କମ୍ପ୍ରେସନ୍ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦେଇଛି। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ଦେଖିନେବ। ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଆଜି ଆମେ SGP 3 ପଢ଼ିବା। ତାହେଲେ ଦେଖିବା SGP 3ରେ ତୁମର କ'ଣ ଦେଇଛି। ତାହେଲେ ଷ୍ଟାର୍ଟ କରିବା। All the boys who had been listening attentively laughed at once. ମାନେ କ'ଣ? ଯେଉଁ ପିଲାମାନେ ଧୈର୍ଯ୍ୟର ସହିତ ଶୁଣୁଥିଲେ, ଲିସନିଂ ଆଟେଣ୍ଟିଭଲି ମାନେ ଧୈର୍ଯ୍ୟର ସହିତ ଶୁଣୁଥିଲେ, ଲାଫ୍ଡ ଆଟ୍ ୱାନ୍ସ, ସେମାନେ ହଠାତ୍ ହସିଲେ। All of them still sat looking at Buddhu Hadam, who was sitting close to the wall. ସେମାନେ ବୁଦ୍ଧୁ ହାଦାମକୁ କିନ୍ତୁ ତାଙ୍କ ପାଖରେ ବସିଥିବାର ଦେଖିଲେ। ଦ ବଏଜ୍ ନ୍ୟୁ, ମାନେ ସେ ପିଲାମାନେ ଜାଣିଥିଲେ, once he finished taking red tea, ଯେ ଥରେ ସିଏ ଯେତେବେଳେ ନାଲି ଚାହା ଶେଷ କରିଦେଲେ, he would ask them a riddle. ନାଲି ଚାହା ଶେଷ କରିସାରିଲା ପରେ ସିଏ ତାଙ୍କୁ ଏକ କୌତୁକୀୟ ପ୍ରଶ୍ନ ପଚାରିବେ, ମାନେ ଏକ ପ୍ରହେଳିକା ପଚାରିବେ। ତାପରେ they were getting ready for the test. ସେମାନେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୋଇ ରହିଲେ। When the red tea went in, ମାନେ କ'ଣ? ନାଲି ଚାହା ପିଉଥିବା ଅବସ୍ଥାରେ ପ୍ରଥମ ପ୍ରଶ୍ନ ଆସିଲା। The riddle came out, ମାନେ the red tea went in ମାନେ ସେ ନାଲି ଚାହା ପିଉଥିବା ଅବସ୍ଥାରେ ବା ପିଉଥିବା ସମୟରେ ଦ ରିଡିଲ୍ କେମ୍ ଆଉଟ୍, ପ୍ରଥମ ପ୍ରଶ୍ନ ଆସିଲା। କ'ଣ ତାହେଲେ ସେ ପ୍ରଥମ ପ୍ରଶ୍ନ? The bullock that raises its tail when it eats belly full. ମାନେ କ'ଣ? ଯେତେବେଳେ ବଳଦ ପେଟ ଭରି ଖାଏ, ସେତେବେଳେ ତାର ଲାଞ୍ଜ ଉପରକୁ ଉଠିଯାଏ। ତାହେଲେ ତାପରେ ଦେଖିବା, Thrice he repeated the riddle. ଏହି ପ୍ରଶ୍ନଟିକୁ ସେ ତିନି ଥର ପଚାରିଲେ। ଥ୍ରାଇସ୍ ମାନେ କ'ଣ? ଥ୍ରାଇସ୍ ମାନେ ହେଉଛି ତିନି ଥର ପଚାରିଲେ। ତାପରେ ଦେଖିବା କ'ଣ? He who can answer the riddle will be the little riddle master today, added the old man. ମାନେ ସେ କ'ଣ କହିଲେ? ଯିଏ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ଦେଇପାରିବ, ସିଏ ନିଶ୍ଚିନ୍ତ ଭାବରେ ଲିଟିଲ୍ ରିଡିଲ୍ ମାଷ୍ଟର, ମାନେ ଛୋଟ ପ୍ରହେଳିକା ମାଷ୍ଟର ଆଜିର ହେବ, ଆଡେଡ୍ ଦ ଓଲ୍ଡ ମ୍ୟାନ୍। ଏଇଟା ସେ ବୁଢ଼ା ଲୋକ ଜଣକ କହିଲେ। ମାନେ ବୁଢ଼ା ଲୋକ କିଏ? ବୁଦ୍ଧୁ ହାଦାମ କହିଲେ। ତାପରେ ନେକ୍ସଟ ଦେଖିବା, Everyone was quiet. ଏହାପରେ ସମସ୍ତେ ଶାନ୍ତ ହୋଇଗଲେ ବା ଶାନ୍ତ ପଡ଼ିଗଲେ। ନୋ ସାଉଣ୍ଡ, କିଛି ସାଉଣ୍ଡ ଶୁଭୁନଥିଲା, କିଛି ମାନେ ପୁରା ନୀରବ ହୋଇଗଲା। ନୋ ମୁଭମେଣ୍ଟ, କିଛି ହଲଚଲ ମଧ୍ୟ କେହି ହେଉନଥିଲେ। Everyone was trying his best to find an answer. ସମସ୍ତେ ତାଙ୍କର ପାରୁ ପର୍ଯ୍ୟନ୍ତ ବହୁତ ଚେଷ୍ଟା କରୁଥିଲେ। କ'ଣ ପାଇଁ? ସେଇ କୋଶ୍ଚିନ୍ର ଆନ୍ସରକୁ ଖୋଜିବା ପାଇଁ। When no reply came for a long time, ଯେତେବେଳେ ବହୁତ ସମୟ ଧରି କିଛି ଆନ୍ସର ଆସିଲା ନାହିଁ, Buddhu Hadam allowed them to guess the answer. ବୁଦ୍ଧୁ ହାଦାମ ତାଙ୍କୁ କ'ଣ କରିବା ପାଇଁ ଆଲାଉ କଲେ ବା କ'ଣ କରିବା ପାଇଁ କହିଲେ? ସେ ଆନ୍ସରଟିକୁ ଗେସ୍ କରିବା ପାଇଁ ବା ଆନ୍ସରଟିକୁ ଅନୁମାନ କରି କହିବା ପାଇଁ। ତାପରେ ଦେଖିବା ନେକ୍ସଟ କ'ଣ ହେଲା। Is it an animal? asked one boy. ଜଣେ ବାଳକ ପଚାରିଲା, ଏହା ଗୋଟେ ପଶୁ କି? No, came the reply. ବୁଦ୍ଧୁ ହାଦାମ କ'ଣ କହିଲେ? ନା। ତାପରେ କ'ଣ ହେଲା? Is it food? ଏହା ଗୋଟେ ଖାଦ୍ୟ କି? ଆଉ ଜଣେ ପିଲା ପଚାରିଲା। No, said the old man. ବୁଢ଼ା ଲୋକ ଜଣକ ପୁଣି କ'ଣ କହିଲେ? ନା। ତାପରେ ଦେଖିବା ନେକ୍ସଟ କ'ଣ ହେଲା। A boy who was all the time sitting silently in front of the old man. ତାପରେ ଯେଉଁ ପିଲାଟି ଧୀରସ୍ଥିତ ଭାବରେ ସେଇ ବୁଦ୍ଧୁ ହାଦାମଙ୍କ ବା ସେଇ ବୁଢ଼ା ଲୋକଙ୍କ ମାନେ ସାମ୍ନାରେ ବସିଥିଲା, ସଜେଷ୍ଟେଡ୍ ଆଟ୍ ଲାଷ୍ଟ, ସେ ପୁରା ଶେଷରେ କହିଲା। କ'ଣ କହିଲା? Is it a thing used by a businessman? ମାନେ ଏହା ଗୋଟେ ଜିନିଷ ଯେଉଁଟାକି ଦୋକାନୀମାନେ ବା ବେପାରୀମାନେ ବ୍ୟବହାର କରନ୍ତି କି? Yes, but tell me what it is. ସେ କ'ଣ କହିଲେ ତାପରେ? ହଁ, ତାହେଲେ ସେଇଟା କୁହ, କିନ୍ତୁ ସେଇଟା ମୋତେ କୁହ ଯେ ସେଇଟା କ'ଣ। A weighing balance, said the boy. ତାହେଲେ କ'ଣ ସେଇଟା? ସେଇଟା ହେଉଛି ସାଧାରଣ ତରାଜୁ ବା ନିକିତି, ସ୍ୟାଡ୍ ଦ ବୟ, ସେଇ ଯେଉଁ ବାଳକଟି କହିଲା। ତାପରେ କ'ଣ ହେଲା? The old man stood up laughing. ସେ ବୁଢ଼ା ଲୋକ ଜଣକ ହସି ହସି ଠିଆ ହୋଇଗଲେ, and took the boy in his arm, shouting, "Here is the little riddle master." ଆଉ ସେ ବାଳକଟିକୁ ତାକୁ କୋଳେଇ ନେଲେ ଆଉ କହିଲେ, ଇଏ ହେଉଛି ଛୋଟ ପ୍ରହେଳିକା master. Here is the little riddle master. ଇଏ ହେଉଛି ଛୋଟ ପ୍ରହେଳିକା ମାଷ୍ଟର, ଛୋଟ ପ୍ରହେଳିକା ମାଷ୍ଟର। ତାହେଲେ ଆମର SGP 3 ସରିଗଲା। ଏବେ ତାର କମ୍ପ୍ରିହେନ୍ସନ୍ର କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତମର ଅଛି, The previous section was about Budhu Hadam and the money lender. How Budhu Hadam cheated the money lender. What is this section about? ମାନେ କ'ଣ? ଆର ପୂର୍ବ ସେକ୍ସନଟା, ମାନେ ପୂର୍ବ ଆମର SGP 2ରେ କ'ଣ ଥିଲା ଯେ ବୁଧୁ ହାଦାମ ଆଉ ମହାଜନଙ୍କ ବିଷୟରେ ଥିଲା। ବୁଧୁ ହାଦାମ କିପରି ମହାଜନଙ୍କୁ ଚିଟ୍ କଲେ ବା ଠକିଦେଲେ। What is this section about? ଏଇ ସେକ୍ସନରେ କ'ଣ ଅଛି? ମାନେ ତୁମର SGP 3 ଆମେ ଯେଉଁ ପଢ଼ିଲେ, ସେଥିରେ କ'ଣ ଅଛି? This section is a riddle test section of the children. ଏହା ପିଲାମାନଙ୍କର ପ୍ରହେଳିକା ପରୀକ୍ଷା ଥିଲା। Who were listening to the stories from the riddle master. ଯିଏକି ସେଇ ରିଡିଲ୍ ଯେଉଁ ବୁଧୁ ହାଦାମଙ୍କ ଠାରୁ ବା ସେଇ ରିଡିଲ୍ ମାଷ୍ଟର, ପ୍ରହେଳିକାର ମାଷ୍ଟରଙ୍କ ଠାରୁ ଯିଏ ସେ ଗପଟିକୁ ଶୁଣିଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। What riddle did Budhu Hadam ask the children? କେଉଁ ପ୍ରହେଳିକାଟି ବୁଧୁ ହାଦାମ ପିଲାମାନଙ୍କୁ ପଚାରିଥିଲେ? ତାହେଲେ କ'ଣ ପଚାରିଥିଲେ? Budhu Hadam asked a riddle to test his children. It was the bullock that raises its tail when it is belly full. ତାପରେ ଦେଖିବା next question. Was it a difficult riddle? ସେଇ ପ୍ରହେଳିକାଟି କଷ୍ଟ ଥିଲା କି? ତାହେଲେ କ'ଣ କଷ୍ଟ ଥିଲା? Yes, it was a difficult riddle for the children. ତାପରେ ନେକ୍ସଟ ଦେଖିବା, Who was called the little riddle master? କିଏ ଛୋଟ ପ୍ରହେଳିକା ମାଷ୍ଟର କାହାକୁ କୁହାହେଲା? ତାହେଲେ କାହାକୁ କୁହାହେଲା? The boy who was all the time sitting silently. ଯେଉଁ ବାଳକଟି ଶାନ୍ତ ଭାବରେ ବା ଧୀରସ୍ଥିର ଭାବରେ ତାଙ୍କ ପାଖରେ ବସିଥିଲା ସବୁ ସମୟରେ, and listening to Budhu Hadam, ଆଉ ବୁଧୁ ହାଦାମଙ୍କ କଥା ଶୁଣୁଥିଲା, passed the riddle test. ସେ ଏହି ପ୍ରହେଳିକା ପରୀକ୍ଷାଟିକୁ ପାସ୍ କଲା, and was declared as the little riddle master. ତାପରେ ନେକ୍ସଟ କ'ଣ ଦେଇଛି? Name at least 10 tribes of Odisha. ମାନେ କ'ଣ? ଓଡ଼ିଶାର 10ଟି ଆଦିବାସୀ। ଟ୍ରାଇବ୍ସ ମାନେ କ'ଣ? ଆଦିବାସୀ ସମ୍ପ୍ରଦାୟ, ସେମାନଙ୍କୁ କୁହାଯାଏ ଟ୍ରାଇବ୍ସ। ତାହେଲେ 10 tribes of Odisha are କ'ଣ? ସାନ୍ତାଳ, ବଣ୍ଡ, କନ୍ଧ, କୋଲ, ଭୂୟାଁ, ମୁଣ୍ଡା, ଓରଜା, ବାଇଗା, ପରଜା ଆଉ ତୋଡ଼ା। ତାହେଲେ ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ସରିଗଲା। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ତାହେଲେ ଆମର ଦ ରିଡିଲ୍ ମାଷ୍ଟର ବିଷୟ ବି ସରିଗଲା। ତାହେଲେ ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର କମ୍ପ୍ରିହେନ୍ସନ୍ ଆଉ ତାର SGP 1, SGP 2, SGP 3 ସବୁ ଡିସ୍କସନ୍ କରିବା। ତାହେଲେ ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ଯଦି ତମେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରିଦିଅ, ଯାହାଫଳରେ କି ମୁଁ ନେକ୍ସଟ ଯେତେବେଳେ ବି ଏମିତି ଭିଡ଼ିଓ ଆଣିବି, ତୁମ ପାଖରେ ପହଞ୍ଚି ଯାଇପାରିବ।